ଆମରଣ ଅନଶନରେ ଚାମେଲି ଓଝା। ତେବେ ଦୁଇ ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛନ୍ତି ଚାମେଲି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାରର ବିଚାର ଦାବି କରି ଅନଶନ ଆରମ୍ଭ କରିଛନ୍ତି ସେ। ଚାମେଲି ଓଝାଙ୍କ ଦୁଇଟି ପ୍ରମୁଖ ଦାବି ମଧ୍ୟରେ ରହିଛି ମହାକାଳପଡ଼ା ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ମହାକାଳପଡ଼ା ଆଇଆଇସିଙ୍କ ମାନସ ମଲ୍ଲିକଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ। ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ସେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ଚାମେଲି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଚାମେଲି ଓଝା ପୁଣି ଥରେ ଅନଶନରେ ବସିଛନ୍ତି ଲୋୟର ପିଏମ୍ଜି ଠାରେ, କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଦୁଇ ଦାବି ନେଇକି ସେ ଲୋୟର ପିଏମ୍ଜିରେ ଅନଶନରେ ବସିଛନ୍ତି ଏବେ, ସୌମ୍ୟରଞ୍ଜନ?
ଦେଖନ୍ତୁ ମନୋଜ, ବହୁତ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଇଏର ଯଦି ଦେଖିବା ଆମେ ତିଘିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ପ୍ରଥମେ ବିଡିଓ ଅଫିସରେ ଧାରଣା ଦେଇଥିଲେ। ଏବେ ଆଜି ଲୋୟର ପିଏମ୍ଜିରେ ଧାରଣା ଦେଇ ତାଙ୍କ ସହ ସିଧାସଳଖ ଆମେ କଥା ହେବା। ତାଙ୍କ ଦାବି ମୁଖ୍ୟତଃ ଦୁଇଟି ଦାବି ରହୁଛି ଏବଂ ଦାବି ତାଙ୍କ ସହ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ବିଡିଓ ବ୍ଲକ ଅଫିସରୁ ରାଜଧାନୀ ପୁଣି ଆଜି ଅମରଣ ଅନଶନ, ଦାବି ମୁଖ୍ୟତଃ କ'ଣ ରହୁଛି?
ଦାବି ମୁଖ୍ୟତଃ ରହୁଛି ଯୋଉ ବିଡିଓ ଅଛନ୍ତି ମହାକାଳପଡ଼ା ବିଡିଓ ଚାର୍ଜରେ ରବିନାରାୟଣ ଆଚାର୍ଯ୍ୟ, ତାଙ୍କୁ ବହିଷ୍କାର କରାଯାଉ ଏବଂ ଯୋଉ ଆଇଆଇସି ଅଛନ୍ତି ମାନସ ମଲ୍ଲିକ ମହାକାଳପଡ଼ା ଥାନାର, ତାଙ୍କୁ ବହିଷ୍କାର କରାଯାଉ। କାରଣ ସାରା ଦୁନିଆ, ସାରା ଓଡ଼ିଶା ଦେଖିଛି ଯୋଉ ଅନ୍ୟାୟ ଅତ୍ୟାଚାର ମୋ ପ୍ରତି କରାଯାଇଥିଲା, ଯୋଉ ମିଛ କେସ୍ ମୋ ନାଁରେ ଦିଆଯାଇଥିଲା ଆଉ ପୋଲିସ ଲଗେଇ ମୋତେ ଯୋଉ ଗାଡ଼ି ଭିତରେ ନିର୍ମମ ଭାବରେ ମାଡ଼ ମରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ତାଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଗୋଟେ ମାସ ହେଇଗଲା। ମୁଁ ବହୁତ ଅପେକ୍ଷା କଲି, ବହୁତ ଚିଠି ମଧ୍ୟ ବି କରିଛି। ଯେତେବେଳେ ସୁଫଳ ନ ପାଇପାରିଲି ତ ବାଧ୍ୟ ହୋଇ ମୁଁ ଆଜି ଲୋୟର ପିଏମ୍ଜିରେ ଆଜି ଆମରଣ ଅନଶନରେ ବସୁଛି।
ମ୍ୟାଡ଼ାମ, ମୁଖ୍ୟ ଦାବି ତ ଆପଣଙ୍କର କ'ଣ ରହୁଛି ଏବଂ ଏଇ ଯୋଉ ଘଟଣା କେବେଠୁ ଆରମ୍ଭ ହେଲା ଏବଂ ପ୍ରଥମେ ଆପଣ ବିଡିଓ ଅଫିସରେ ଧାରଣା ଦେଇଥିଲେ, ଆଜି ଲୋୟର ପିଏମ୍ଜି ଆସିଛନ୍ତି, ଆପଣଙ୍କର କ'ଣ ଲାଗୁଛି? ସେଠୁ ଧାରଣା ଦେଇଥିଲେ, ଆଜି ଏଠି କ'ଣ ବେଶ ଧାରଣା ଦେଇଛନ୍ତି?
ବିଡିଓଙ୍କ ଅଫିସର ତ ଧାରଣା ଦେଇନଥିଲି। ବିଡିଓଙ୍କ ଅଫିସ ଯାଇଥିଲି ମୋ ପଞ୍ଚାୟତ କାର୍ଯ୍ୟ ନେଇ। ବହୁତ ପଇସା ପଡ଼ିକି ରହିଛି, ଏବେ ବି କାମ ହେଇପାରୁନି ଆଉ ଯୋଉ କାର୍ଯ୍ୟ ଗୁଡ଼ା ହେଇଥିଲା ତାର ବିଲ୍ ହେଇପାରୁନଥିଲା। ଯେତେବେଳେ ବିଡିଓଙ୍କୁ ପଚାରିବାକୁ ଯାଇଥିଲୁ, ସେଠି ବିଧାୟକଙ୍କ ଗୁଣ୍ଡା ମୋତେ ଆସି ଗାଳି ଗୁଲଜ କରିଥିଲେ, ମୋ ଭାଇକି ଧକ୍କା ଫକ୍କା ମାରିଥିଲେ, ମୋତେ ବି ମୋ କ୍ୟାରେକ୍ଟରକୁ ନେଇକି ବହୁତ କିଛି କହିଥିଲେ। ତାପରେ ଆଇଆଇସି କି ଡକା ହେଇକି ସେଠି ମୋତେ ନେଇକିରି ପୋଲିସ ଗାଡ଼ି ଭିତରେ ମାଡ଼ ମରଉଛି ଏବଂ ମିଛ କେସ୍ ମୋ ନାଁରେ ଦେଇକି ମୋତେ ମେଡିକାଲରୁ ଫରୱାର୍ଡ କରିବାକୁ ଚେଷ୍ଟା କରୁଛି। ଯେତେବେଳେ ମୋତେ ମହାକାଳପଡ଼ା ପୋଲିସ ମୋତେ ମହାକାଳପଡ଼ା ଥାନାରୁ ଯେତେବେଳେ ଗାଡ଼ି ଭିତରେ ନେଇକି ଗଲା, ତ ସେତେବେଳେ ମୋ ନାଁରେ କୌଣସି ଅଭିଯୋଗ ହୋଇନଥିଲା। ଆଉ ଯେତେବେଳେ ଅଭିଯୋଗ ହେଲା, ସେତେବେଳେ ମୁଁ ମେଡିକାଲରେ ଥିଲି। ସେମାନେ ମୋତେ ତୁରନ୍ତ ମାନେ କଷ୍ଟଡିରେ ହିଁ ଛାଡ଼ି ନଥିଲେ, ତ ସେମାନେ ଜଗିକି ରହିଥିଲେ ଆମେ ଏଫଆଇଆରଟା କେମିତି ରୁଜୁ କରି ୟାକୁ ନେଇକି ଫରୱାର୍ଡ କରିବୁ, ଜେଲରେ ପୁରେଇବୁ ଏବଂ ତାର ଯୋଉ ମୋର ଯୋଉ ଭଏସଟା ଅଛି, ମୋ ଭଏସ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସାରା ଓଡ଼ିଶାବାସୀ ଭଲ ପାଇବା ଯୋଉ ଦେଇଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି, ମୋ ଲାଗି ବହୁତ ଠାକୁରଙ୍କୁ ଡାକିଛନ୍ତି, ମୁଁ ଆଜି ସୁସ୍ଥ ହେଇ ଆସି ମୁଁ ପୁଣି ଲଢ଼ିବାକୁ ସମର୍ଥ ହେଇଛି।
ମ୍ୟାଡ଼ାମ, ଏଇ ଯୋଉ ହଇରାଣ ଆପଣ କ'ଣ ପାଇଁ କରନ୍ତି? ଆପଣ ଜଣେ ଝିଅ ସରପଞ୍ଚ ବୋଲି ନା ଆପଣଙ୍କୁ ପିସି ମଗାଯାଏ ନା ମୁଖ୍ୟତଃ ଏଇ ଯୋଉ ହଇରାଣ ଆପଣଙ୍କୁ କ'ଣ ପାଇଁ କରନ୍ତି ଆପଣଙ୍କର?
ସ୍ଥାନୀୟ ବିଧାୟକ ଯେତେବେଳେ ଜିତିଥିଲେ, ତାଙ୍କ ଲାଗି ଆମେ କାମ କରିଥିଲୁ। ଆମ ପଞ୍ଚାୟତରେ ଯେତେବେଳେ ଭୋଟ ହେଇଥିଲା, ସବୁବେଳେ ମାଇନସରେ ରୁହେ ବିଜେପି, ସେତେବେଳେ ତାଙ୍କ ଲାଗି ବହୁତ କଷ୍ଟ କରିକିରି ତାଙ୍କ ଲାଗି 1000 ଭୋଟ ଆମେ ପ୍ଲସ୍ କରେଇଥିଲୁ। ତାପରେ ଯେଉଁ କାମ ଫାମ ହେଲା, ତ ସେଠି ମୋତେ ବିଧାୟକ ଫେଭର ମାଗିଥିଲେ, ତାପରେ ପିସି ମାଗିଥିଲେ। ଯେତେବେଳେ ତାଙ୍କ କଥା କିଛି ନ ଶୁଣିଥିଲି, ମୁଁ ମୋ କାମ କରି ଚାଲିଥିଲି, ତ ବାଧ୍ୟ ହେଇ ମୋ ପଞ୍ଚାୟତ କାମରେ ବାଧା ସୃଷ୍ଟି କରିଥିଲେ। ଯେତେବେଳେ ପଞ୍ଚାୟତ କାମ ଯେତେବେଳେ ଆମର ନ ହେଉଛି, ଆମେ ବିଡ଼ିଓଙ୍କ ପାଖକୁ ଯାଉ, କାହିଁ ହେଉନି, କ'ଣ କରୁନି। ଯେତେବେଳେ ବିଡ଼ିଓଙ୍କ ପାଖକୁ ଯାଇଥିଲୁ, ବିଡ଼ିଓ ତ ତାଙ୍କରି ଚାମଚା, ତାଙ୍କରି କଥାରେ ହିଁ ମୋତେ ବହୁତ ହଇରାଣ କରିଛନ୍ତି। ମୋତେ ମାନସିକ ନିର୍ଯାତନା ଦେଇଛନ୍ତି, ଶାରୀରିକ ନିର୍ଯାତନା ଦେଇଛନ୍ତି, ମୋତେ ହସ୍ପିଟାଲ ଭିତରେ କ୍ୟାମେରା ଲଗେଇକି ଜଗିକି ରହିଛନ୍ତି। ତ ଏଠି କୋଉଠି ନା କୋଉଠି ତାଙ୍କର ଯୋଉ ରାଗ ଥିଲା, ସେ ମୋ ଉପରେ ସେଇଟା ସାରିଛନ୍ତି ତାଙ୍କ କଥା।
ଶେଷ କ୍ୱେଶ୍ଚିନ୍ ରହିବ, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ନିର୍ବାଚନ ଆସୁଛି, ନିର୍ବାଚନକୁ ଆପଣ ଆଉଥରେ ଓହ୍ଲେଇବେ ନା ଦଳକୁ ସାଥ ଦେଇ ଆପଣ ଲୋକଙ୍କୁ ସାହାଯ୍ୟ କରିବେ ନା ଦଳ ପାଇଁ ଲୋକମାନଙ୍କ ସହ ପାଖକୁ ଯିବେ ନା ଆପଣ ନିଜେ ଲଢିବେ?
ଆଉ ରାଜନୀତି ଗୋଟେ ମାଧ୍ୟମ ଲୋକମାନଙ୍କ ସେବା କରିବା ଲାଗି। ରାଜନୀତିରେ ରୁହ କି ନ ରୁହ, ଯେତେବେଳେ ଆମେ ଯୋଉଠି ଚାହିଁବା ଲୋକମାନଙ୍କ ସେବା କରିପାରିବା। କାଲି ଯୋଉ କହୁଛନ୍ତି ଆପଣ ଆଗାମୀ ଇଲେକ୍ସନରେ କ'ଣ ହବ କ'ଣ ନାହିଁ କେହି ବି ଜାଣିନାହାନ୍ତି, ତ ମୁଁ କାଲି କଥା କହିପାରିବି ନାହିଁ। ଇଲେକ୍ସନ ହେଇଥିଲେ ପଞ୍ଚାୟତ ଇଲେକ୍ସନ ହୁଏ, ଏଠି ସିଟ୍ ହୁଏ SC, ST କି OBC କି ଜେନେରାଲ, ତ ତା ଉପରେ ମୁଁ କିଛି ବି କହିପାରିବି ନାହିଁ। ଯଦି ବି ସେମିତି କିଛି ସୁଯୋଗ ମିଳେ କି ପଞ୍ଚାୟତବାସୀ ଚାହିଁଲେ, ତାହେଲେ ମୁଁ ଚେଷ୍ଟା କରିବି, କିନ୍ତୁ।
ନିହାତି ଭାବରେ ଶୁଣିଦେଇଛନ୍ତି ତିଖିରି ସରପଞ୍ଚ ବର୍ତ୍ତମାନ ସମୟରେ ଅନଶନ ବସିଛନ୍ତି ଲୋୟର ପିଏମଜିରେ ଚାମେଲି ଓଝା। ତାଙ୍କର ଦୁଇଟି ପ୍ରମୁଖ ଦାବି ନେଇକି ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମରଣ ଅନଶନ ବସିବ ବୋଲିକା ଏ ଚେତାବନୀ ଦେଇଛନ୍ତି ଚାମେଲି ଓଝା। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏ ସମ୍ପର୍କରେ।